ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଗାଁର ମହିଳାମାନଙ୍କ ସହିତ ଆମେ ଆଲୋଚନା କଲୁ। ବିଷମପୁର ଗ୍ରାମରେ ପାନୀୟ ଜଳର ଗୁରୁତର ସମସ୍ୟା ରହିଛି। ଲକ୍ଷ୍ମୀପୁର ବ୍ଲକ ପିପଲପଦର ଗ୍ରାମ ପଞ୍ଚାୟତ ବିଷମପୁର ଏକ ଆଦିବାସୀ ଜନବହୁଳ ଗ୍ରାମ। ଅଧିକାଂଶ ପରିବାର ଗରିବ ଶ୍ରେଣୀ, 50ରୁ ଅଧିକ ପରିବାର ରହି ଆସୁଛନ୍ତି। ଗାଁଠାରୁ 1 କିଲୋମିଟର ନିକଟରେ ଏକ ନଦୀ ଅଛି, କିନ୍ତୁ ଗ୍ରାମବାସୀ ସେଠାରେ ଥିବା ନଦୀ ଉପରେ ନିର୍ଭର କରନ୍ତି, କାରଣ ନଳକୂପ ହୋଇନାହିଁ। ଅଭିଯୋଗ ହୋଇଛି, ଉକ୍ତ ଗ୍ରାମବାସୀ ରୋଗ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ଗାଁରେ ଥିବା ସୋଲାର ପାଣି 2 ବର୍ଷ ହେଲାଣି ମରାମତି ପାଇଁ ପଞ୍ଚାୟତ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ ସତ୍ତ୍ୱେ କେହି ଶୁଣିନଥିବା, ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀ ବାଧ୍ୟ ହୋଇ ନିକଟସ୍ଥ ନଦୀର ଜଳ ବ୍ୟବହାର କରି ରୋଗ ସଂକ୍ରମିତ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନ ବା ସରକାରଙ୍କୁ
ଅନୁରୋଧ କରୁଅଛୁ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ।